ଆମେରିକା ସେନା ଇରାନ ଛାଡ଼ିବା ନେଇ ଟ୍ରମ୍ପଙ୍କର ଘୋଷଣା ପରେ ଉଛୁଳିଲା ସେୟାର ବଜାର। 1800 ପଏଣ୍ଟ ବଢ଼ିଲା ସେନ୍ସେକ୍ସ, ନିଫ୍ଟି 500 ପଏଣ୍ଟ ବୃଦ୍ଧି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବଜାରରେ ଜାରି ରହିଛି ଅସ୍ଥିରତା। ଖୁବ୍ ଶୀଘ୍ର ଇରାନ ଛାଡ଼ିବ ଆମେରିକା। 2-3 ସପ୍ତାହରେ ଯୁଦ୍ଧ ସାରିବା ନେଇ ଟ୍ରମ୍ପଙ୍କର ଦାବି। ଇରାନରେ ଆକାଶମାର୍ଗରୁ ଜାରି ରହିବ ଅପରେସନ। ସେପଟେ ସହଯୋଗୀ ନାଟୋ ଦେଶଗୁଡ଼ିକ ଉପରେ ବର୍ଷିଲେ ଆମେରିକା ରାଷ୍ଟ୍ରପତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ବଢ଼ିଲା କମର୍ସିଆଲ ଏଲପିଜି ଦର। ଦିଲ୍ଲୀରେ ସିଲିଣ୍ଡର ପିଛା 195 ଟଙ୍କା 50 ପଇସା ବୃଦ୍ଧି। 2173 ଟଙ୍କାକୁ ବଢ଼ିଲା ଭୁବନେଶ୍ୱରରେ 19 କେଜି କମର୍ସିଆଲ ଦର। ଘରୋଇ ଏଲପିଜି ଦର ଅପରିବର୍ତ୍ତିତ। ଜମି ପ୍ରିୟ ଓପିଏଚଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର। ଭିଜିଲାନ୍ସ ଚଢ଼ାଉ ବେଳେ 29ଟି ପ୍ଲଟ୍ ଠାବ। ଦୁଇ ବହୁତଳ କୋଠା ସହିତ କଳିଙ୍ଗ ବିହାରରେ ରହିଛି ବାବୁଙ୍କର ଗୋଟିଏ ଫ୍ଲାଟ୍। ଗତକାଲି ଘରୁ ମିଳିଥିଲା 48 ଲକ୍ଷ ଟଙ୍କା। ଏକକାଳୀନ ତିନୋଟି ସ୍ଥାନରେ ରେଡ୍ ଜାରି। ଆଜି ଦେଶରେ ଜନଗଣନା। 15 ବର୍ଷ ପରେ ହେଉଛି ଗଣନା। ସାମିଲ ହେଲେ 30 ଲକ୍ଷରୁ ଅଧିକ ସରକାରୀ ଅଧିକାରୀ। ନାଗରିକଙ୍କୁ ପଚରାଯିବ 33 ପ୍ରଶ୍ନ। ଦୁଇଟି ପର୍ଯ୍ୟାୟରେ ଚାଲିବ ଜନଗଣନା। ମଧ୍ୟାହ୍ନ ଭୋଜନ ଯୋଜନାରେ ବ୍ୟାପକ ହେରଫେର। ଚକିତ କଲା ବିଧାନସଭାରେ ଉପସ୍ଥାପିତ ରିପୋର୍ଟ। ଚାଉଳ ଯୋଗାଣ ଏବଂ ବଣ୍ଟନରେ ଅନିୟମିତତା ଧରିଲେ ସିଏଜି। କାରସାଦି କରି ଚାଉଳ ଚୋରି ଓ ବାଟମାରଣା କରିନେଲେ ପରିବହନ ଏଜେଣ୍ଟ। ଜୀବନ୍ତ ଜଳିଗଲେ ମହିଳା ସ୍ୱାସ୍ଥ୍ୟକର୍ମୀ। ବଲାଙ୍ଗୀର ଦେଓଗାଁ ଥାନା ରାମଚନ୍ଦ୍ରପୁରରେ ଅଭାବନୀୟ ଘଟଣା। ଘରେ ଶୋଇଥିବା ବେଳେ ଲାଗିଲା ନିଆଁ। ସ୍ୱାମୀ ସାମାନ୍ୟ ଆହତ, କାରଣ ଅସ୍ପଷ୍ଟ, ହତ୍ୟା ସନ୍ଦେହ।